ହାଏ।
Hello, hello.
ତ ଆଜି କ'ଣ ଧନ, ଏଠି କେତେ କପଡ଼ା ରଖିଛି, ମୁଁ ଧୋଇକି ଶୁଖେଇଥିଲି।
ଝୁଡ଼ି
ଚୁଡ଼ି ବଜା नहीं होता।
ଝୁଡ଼ି ବଜା।
ତ ଆଜି ଆମେ ମିଲି ଦିଦି ଘରକୁ ଯିବା ପଖାଳ ଦିବସ ସେଲିବ୍ରେଟ୍ କରିବାକୁ। ତ ସେଥିପାଇଁ ଆମେ ଘରେ ଆଜି ରୋଷେଇ କରିନୁ। ଏବେ ମା ପୁଅ ଏଇଟା ଖାଇକି ପେଟ ଟିକେ ପେଟକୁ ଷ୍ଟେବଲ୍ କରିଥିବା ଦେଲେ ଦ୍ୱିପହରେ ଯିବା ମିଲି ଦିଦି ଘରକୁ ଖାଇବାକୁ। ସମସ୍ତେ ପଖାଳ ଖାଇବେ। କହିଦେ, ପଖାଳ ଖାଅ।
ପକୋଡ଼ା ଖାଅ।
ଦେହ ଭଲ ରହିବ।
ଥିଲା ପକୋଡ଼ା ଖାଇବୁ।
ଖାଇବୁ, ଦେହ ଭଲ ରହିବ।
ଭଲ ରହିବ।
ପେଟ ଥଣ୍ଡା ହବ।
ପେଟ ଥଣ୍ଡା ରହିବ। ଜୟ ହିନ୍ଦ।
ଜୟ ହିନ୍ଦ।
ଜୟ ହିନ୍ଦ।
ଜୟ ହିନ୍ଦ।
ମୁନ୍ନା ମୁନ୍ନା ରାଇ ମୁନ୍ନା ରାଇ ମୁନ୍ନା ଜୟ ହିନ୍ଦ ଜୟ।
ନନା ମୁନ୍ନା ରାଇ हूँ, जय हिंद जय हिंद।
मुन्ना मुन्ना राई मुझे तो ये।
खा लो।
हेलो।
अब मम्मी को खिला दो, एक मम्मी को खिला दो।
ठीक है, खिलाता हूँ। ये देखा।
अब आप बोलो, आप भी मम्मी को खिलाया करो।
खा, ये आपका खा।
बोलो, मम्मी की केयर करो, मम्मी को कभी परेशान मत किया करो।
आ आ।
बहुत सारा पखाला खाया करो, बोलो।
बहुत सारा पकौड़ा खाना है।
तो हम अभी जाएंगे सिया दीदी के घर, खाई खाई करेंगे, फिर वापस आएंगे। ମୁଁ ଆକ୍ଚୁଆଲି ବୀରକୁ ଉଠେ ଉଠଉ ଟିକେ ଶୋଉଥିଲି, ଯେଉଁ ମୁଁ ଟିକେ ଶୋଇପଡ଼ୁଛି, ସେଥିପାଇଁ ମୋ ମୁହଁଟା ପୁରା ଫୁଲା ଫୁଲା ଲାଗୁଛି। ତାପରେ ଥଣ୍ଡା ବି ହେଇଯାଇଛି। ଆପଣମାନେ କେଉଁମାନେ ସବୁ ପଖାଳ ଆଜି ଖାଇଛନ୍ତି, କମେଣ୍ଟ କରି କହିବେ। ଠିକ୍ ଅଛି, ବାଏ ବାଏ। ଏବେ ଡାଇରେକ୍ଟ ପଖାଳ ଖିଆ ବେଳେ ଦେଖା ହବ ଆଉ।
बस मम्मी, बस मम्मी।
ଇଲୋ ମା, ଇଏଟା କ'ଣ ଇଏ?
ଆମର ଷ୍ଟାଣ୍ଡ ସବୁ ଲାଗିନି, ଆମର ଖାଲି ଏମିତି ରହିଛି, ରହିନି ସବୁ ବନେଇକି ଚାରିଆଡ଼େ ତାର।
685। ଦେଖ ଦେଖ ଦେଖ। ଏଇ ଦେଖ ଦେଖ। ହଁ, ଡାଡି ପିଗ୍ ଆସିବା, ଆ ପରେ ଡାଡି ପିଗ୍ ଦବ। ମୁଁ ଆଜି ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି।
ଆମର ସବୁବେଳେ ପୋଦିନା।
ପୋଦିନା ତେନ୍ତୁଳି ମିଶେଇକି, ଜିରା ମିଶେଇକି ବାଟିଦେଲ।
ଜିରା, ରସୁଣ ଆଉ ଲଙ୍କା।
କଣ ଖୋଜ?
କହୁଛି କଞ୍ଚା ଅଛି।
କଣ୍ଟା। କଣ ଆଜି ପଖାଳ ଦିବସରେ କଣ ତିଆରି କରୁଛନ୍ତି?
ଆମର ହେଇଛି ଏଇଟା ବାଇଗଣ ବଡି ପକେଇକି ଚଟଣି, ମାଛ ଭଜା, ଗୋଟା କଲରା ଭଜା, ଅଣ୍ଡା ଆମଲେଟ, ଏଟା ମିକ୍ସ ପରିବା ଭଜା, ଏଟା ପୋଦିନା ଚଟଣି, ଆଉ ଏଇଟା ସବୁଠୁ ବଢିଆ ନିମକଲି ର ପତ୍ରପୋଡ଼ା।
ପତ୍ରପୋଡ଼ା।
ଆଉ
ଏଟା ହଉଛି ମାଛ ଭଜା ଆଉ ପଖାଳ।
ଆଉ ଆମେ ଖାଉଛୁ ସମସ୍ତେ। ଆଉ ଆମର ଏଇ ଛୁଆ ଦିଟା ଏଠି ବସି ଚକୋଲେଟ ଖାଉଛନ୍ତି। ହାଇ।
ହ୍ୟାପି ପଖାଳ ଦିବସ।
ହାପି ବାର୍ଥଡେ ପାପା। ହଉ, ଆମେ ବର୍ତ୍ତମାନ ଖାଇଦେବା, ଚାଲ।
ମୁଣ୍ଡଟା ଦିଆ ହୁଏ।
ସବୁ ଖାଇକି ଶେଷ। କିନ୍ତୁ କାହିଁକି ସେଇଟା କାହିଁକି ମୁଁ ଦେଖିଛି ସମସ୍ତଙ୍କ ଘରେ ସେ ଗୋଟେ ମୁଣ୍ଡଟା
ଷ୍ଟାଇଲର କରନ୍ତି, ବେଙ୍ଗଲୀ ମାନେ ଖାଆନ୍ତି।
ପୁରା ଏମିତି ଧରିବେ ତା ମୁଣ୍ଡଟାକୁ, ତା ବରଟା ତାକୁ ଖୁଆଉଥିବ। ସବୁ ଭିଡ଼ିଓରେ ଦେଖିଛି। ହଁ, ତମକୁ ଏଇଟା ଦେଖିକି ଡର ମାଡୁଛି ନା?
ଖାଇବାକୁ ଗଡ଼ିଆରେ ପଡ଼ିଯିବ।
କେତେ ଗଡ଼ିଲାଣି ସେ, କେତେ ଥର ଗଡ଼ିଲାଣି। ଖମ୍ବା ଖମ୍ବା। ଛୁଆଟାକୁ ଜନ୍ମ କରିଛି ଯେତେବେଳେ, ମୁଁ ସମସ୍ତଙ୍କର କ୍ୱେଶ୍ଚନ୍, ମୋ ଛୁଆକୁ ତୁ ସମ୍ଭାଳୁଛ କେମିତି?
ନା, ଦୀପ୍ସା ବି ଯଦି ସେମିତିଆ ବଦମାସଟା ହେଇଥାନ୍ତା, ତମର ଅଭ୍ୟସ୍ତ ହେଇଯାଇଥାନ୍ତ, ମାନେ ତମକୁ ଆଉ ଲାଗିନଥାନ୍ତା କିଛି। ଧର ସିଏ ମୋ ଉପରେ ଏବେ ଚଢୁଛି, ମୋ ଚୁଟି ଘୋଷାଡୁଛି, ଇଏ କରୁଛି।
ସେ ଯେମିତି ପଇଲା, ସେ ଟିକେ ଆଉ ଏତିକି ଟିକେ ହେଇଥାନ୍ତା, ପଡିଥାନ୍ତା।
ଏଇ କଦଳୀ ପତ୍ର ଆଣିଥିଲି, ସେଠି ରଖିଥିଲି, ପକେଇଦେଲା। ତା କଣ କଲି, ସେ କଦଳୀ ପତ୍ରରେ ପିଟିଲି ଯେ ଗୋଡ଼ ପଟେ ନାଲ ହେଇଗଲା। ତାକୁ ଘୋଷାଡ଼ି ଗଲେ ଟାଣି ଗୁଡେଇକି ଆଣିଲି।
ମାମା, ଦିଦି ସଂଜ୍ଞା।
ଭିଡ଼ିଓଟା ରଖିଲି, ସେ ଖାଲି ବଡ଼ ହଉ, ଦେଖେଇବି ଆଉ ତମକୁ ନେଇକି ପୋଲିସ ଷ୍ଟେସନ ଦେବି।
ମାନେ ସବୁ ଜିନିଷ ଫିଙ୍ଗି ଦଉଛି।
ମାମା, ଦିଦି ସଂଜ୍ଞା।
କାହିଁକି ନା ତମେ ଛୁଆଟାକୁ ପିଟୁଛ।
ଦିଦି, ଦିଦି ସଂଜ୍ଞା।
ଦିଦି ଛୁପ ଗୟା, ଛୁପ ଗୟା।
ସେଇ ଘରେ ଖଟ ତଳେ, ଖଟ ତଳେ।
ଖଟ ତଳେ, ଖଟ ତଳେ। ଏଠି ନା, ସେଠି, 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 ସେପଟେ ରୁମର।
ସାର ବେ, ପୋଦିନାଟା ସାର।
ଭିଡ଼ିଓ ବନ୍ଦ କର, ଆମ ଖାଇବା ସରିଗଲା ଆଉ।
କାହିଁକି ମୁଁ ଭିଡ଼ିଓଟା କରୁଛି, କିଏ ସାରୁଛି ଲାଷ୍ଟକୁ।
मुझे दीदी से बात करना है।
ଦିଦି ସେ ଘରେ ଖଟ ତଳେ ଛୁପି ଯାଇଛି।
ଦୀପ୍ସା କୋଉ ଘର? ଦିଦି ସୋ ଗୟା। ନାଇଁ, ଯା। ମୋର ଷ୍ଟଲ୍ ବଲ୍ ପକେଇ ସେ ପକେଇଛନ୍ତି।
ଷ୍ଟଲ୍ ଆମର କଣ ଘରେ?
ଘରେ ତମେ ଯଦି ଛାଡ଼ିବ ଯେ ମୋ ସେ ଭଉଣୀ ମୋତେ କହିବେ, ତୁ ମୋଟା ହେଇଯାଉଛୁ କାହିଁକି, ତୁ ଡେଲି ପଖାଳ ଖା।
ଆମର କିଛି, ମୋର କିଛି ପଖାଳ ଦିବସ ନୁହଁ। ମୁଁ ସକାଳ ପାଇଲା ମାନେ ମୋର ପଖାଳ ଚାଲେ।
ଆମର 365 ଦିନ ପଖାଳ।
ମୁଁ ତ ଜାଣିଛୁ, ପଖାଳ ନ ଖାଇଲେ ମୁଁ ଦିନରେ ତିନିଥର ପଖାଳ ଦେଲେ ବି ମୋର କିଛି ଅସୁବିଧା ନାହିଁ। ତ ଏଇମାନଙ୍କର ପଖାଳ ଦିବସ, ତମେମାନେ ଏତେ ଖାଅନି।
ମୁଁ ଖାଏ।
କେହି ତମେ ହେଲେ ବି ମୋ ଭଳିଆ ଖାଉନ।
ଉପାସ କଲେ ତା ପରଦିନ ତମକୁ ଲେମ୍ବୁ ମାଗିକି ପଖାଳ ଖାଏ।
ହଉ, ଆଉ କୋଉମାନେ ସବୁ ପଖାଳ ଖାଇଛନ୍ତି ଆମକୁ କହିବ।
ଏ
ଏଇଥିରେ ନା ଖମ୍ବ ଆଳୁ ପକେଇଥିଲେ ବଢ଼ିଆ ହେଇଥାନ୍ତା।
କୋଉଥିରେ?
ମୁଁ ଏ ଭଜାରେ ପାଟିକୁ ଲାଗିଥାନ୍ତା।
ସବୁ ପ୍ରକାର ପରିବା ପକେଇ ଭଜା କରିବ, ସନ୍ତୁଳା ଟାଇପର।
ହୁଁ।
ଦୀପ୍ସା, ସିଏ ଆସିବ ପୁଣି ଏପଟେ।
ମାଡ଼ ଦିଟା ଦେମି ତୋତେ।
ଦୀପ୍ସା, ପଖାଳ ଭଲ ଲାଗିଲା? କେତେ ଭଲ ଲାଗିଲା?
ବହୁତ।
ବହୁତ।